ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟିଏ ସୁଗନ୍ଧରାଜ ଗଛ, ଯେଉଁଟାକି ପିଲାମାନେ ମୋତେ ଗିଫ୍ଟ କରିଥିଲେ ଟିଚର୍ସ ଡେରେ। ତ ଏଇ ଗଛରେ ବର୍ତ୍ତମାନ କେତେ ସୁନ୍ଦର ଭାବରେ ଗୋଟିଏ ଫୁଲ ଆସିଛି ଆଉ ବହୁତ ସାରା କଢ଼ ମଧ୍ୟ ଆସିଛି। ଏ ଗଛର ରିପୋର୍ଟିଂ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି ତେବେ ନିଶ୍ଚିତ ଦେଖି ନେବାକୁ ଅନୁରୋଧ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏବେ ଗଛର ଗ୍ରୋଥ୍ ବି ବହୁତ ସୁନ୍ଦର ହେଇଯାଇଛି ଆଉ ଗଛରେ ବହୁତ ସାରା କଢ଼ ବି ଆସିଯାଇଛି, ନୂଆ ନୂଆ କଢ଼। ଦେଖନ୍ତୁ ଫ୍ରେଣ୍ଡ, ବହୁତ ଗୁଡ଼ିଏ କଢ଼ ଆସିଛି। ଆଉ ବାସ୍ ଏଇ ଗଛରେ ଗୋଟିଏ ପ୍ରୋବ୍ଲେମ୍ ହୁଏ କ'ଣ ନା, ଗଛରେ କଢ଼ ତ ଆସିଯାଏ ବଟ୍ ଫୁଲ ଫୁଟି ପାରେନି ଆଉ କୌଣସି କାରଣବଶତଃ ସିଏ ଝଡ଼ିଯାଏ। ତ ତେଣୁକରି ଆମକୁ ସମୟ ସମୟରେ ଏକୁ ଫର୍ଟିଲାଇଜର ଦେବାକୁ ପଡ଼େ ଆଉ ୟାର ସନଲାଇଟ୍ର ଧ୍ୟାନ ରଖିବାକୁ ପଡ଼େ, ପାଣିର ଧ୍ୟାନ ରଖିବାକୁ ପଡ଼େ। ତ ଆଜି ମୁଁ ଏ ଗଛରେ କିଛି ଫର୍ଟିଲାଇଜର ଦେବାକୁ ଯାଉଛି, ଯେଉଁ ଫର୍ଟିଲାଇଜରକୁ ଯଦି ଆପଣମାନେ ଦିଅନ୍ତି ତାହେଲେ ଆପଣଙ୍କର ବଗିଚା ମଧ୍ୟ ଏହିପରି ସୁନ୍ଦର ସୁନ୍ଦର ଫୁଲର ସୁଗନ୍ଧରେ ସୁଗନ୍ଧିତ ହେବା ସହିତ ସୁନ୍ଦର ମଧ୍ୟ ଦେଖାଯିବ। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ କେତେ ଗୁଡ଼ିଏ ପତ୍ର ମୁଁ କାଢ଼ିଲି, ଯେଉଁଟାକି ଟିକେ ମୋଡ଼ି ହେଇଗଲା ପରିକା, ଟିକେ ହେଲ୍ଦି ପତ୍ର ନଥିଲା, ଯେଉଁଗୁଡ଼ାକୁ ମୁଁ କାଢ଼ିକିରି ଆଉଟ୍ କରିଦେଲି। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଆଗ ଆମେ କ'ଣ କରିବା ନା ଏଇ ଗଛର ଯତ୍ନ ନେବା। ଯତ୍ନ ନେଲେ କ'ଣ ହେବ ନା, ଯେଉଁ ସବୁ କଢ଼ ଆସିଛି ସେ କଢ଼ ଗୁଡ଼ିକ ବହୁତ ଭଲ ଭାବରେ ବିକଶିତ ହେବ, ଫୁଟି ପାରିବ। ନହେଲେ ବର୍ଡ ସବୁବେଳେ ଡ୍ରପ୍ କରିଯାଇଥାଏ। ଆଉ ଏ ଗଛକୁ ସବୁବେଳେ ତାର ସ୍ଥାନ ପରିବର୍ତ୍ତନ କେବେ ବି କରିବା କଥା ନୁହଁ। ଯେଉଁ ସ୍ଥାନରେ ରଖିଛନ୍ତି ସେଇ ସ୍ଥାନରେ ହିଁ ରଖିବେ। ଯେତେବେଳେ ଆମେ ପଟ୍ରେ ରଖିଥାଉ, ଯେତେବେଳେ ସାଧାରଣତଃ ଏଇ ଗଛଟିକୁ ଯଦି ଆମେ ମାଟିରେ ଲଗାଉଛୁ, ଗ୍ରାଉଣ୍ଡରେ ଲଗାଉଛୁ, ତାହେଲେ ଏତେ ସାରା ଯତ୍ନର ଆବଶ୍ୟକତା ହୁଏ ନାହିଁ। ବହୁତ ହାର୍ଡି ପ୍ଲାଣ୍ଟ ସେତେବେଳେ ଏଇଟା ପ୍ରମାଣିତ ହେଇଥାଏ। କିନ୍ତୁ ଯେତେବେଳେ ଆମେ ଏକୁ ପଟ୍ରେ ଲଗାଉଛୁ ସେତେବେଳେ ୟାର ନ୍ୟୁଟ୍ରିସନ୍ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ସନଲାଇଟ୍ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ପାଣି ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଏବଂ ୟାର ଫର୍ଟିଲାଇଜର ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ତେଣୁକରି କୁଣ୍ଡରେ ଲଗେଇବାଟା ହେଉଛି ଟିକେ ଟଫ୍। ତେଣୁକରି ଏ ଗଛଟିକୁ ବହୁତ ଯତ୍ନ ଦରକାର ହେଇଥାଏ। ବହୁତ ମୁଡି ପ୍ଲାଣ୍ଟ କହିବାକୁ ଗଲେ, ନଖରିଆବାଲା ପ୍ଲାଣ୍ଟ କହିବାକୁ ଗଲେ ଏଇଟା ଯାହାକୁ ଆମେ କହିପାରିବା। ତ ଏଇ ଗଛଟିକୁ, ଏଇ କୁଣ୍ଡଟି ଦେଖନ୍ତୁ ଫ୍ରେଣ୍ଡ, ଲାଗିଛି ଗୋଟେ ମାଟିର କୁଣ୍ଡରେ। ମୁଁ କୌଣସି ରିସ୍କ ନ ନେଇକରି ଏକୁ ମାଟିର କୁଣ୍ଡରେ ହିଁ ଲଗେଇଛି। ଆପଣମାନେ ଚାହିଁଲେ ଏକୁ ମାଟି କୁଣ୍ଡ ଜାଗାରେ, ପ୍ଲାଷ୍ଟିକ କୁଣ୍ଡରେ ବା ସିମେଣ୍ଟ କୁଣ୍ଡରେ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡ, ୟାର ମାଟି କେତେ ବଢ଼ିଆ, ପୁରା ଝୁରଝୁରା ମାଟି। ଟିକିଏ ଧରିଲା ମାନେ ସେ ପୁରାପୁରି କେତେ ସୁନ୍ଦର ଭାବରେ ଖୋଳି ହେଇଯାଉଛି। ଦେଖନ୍ତୁ, ଅଳ୍ପ ଅଳ୍ପ କରିକିରି ମୁଁ ଖୋଳି ଦେଉଛି। ଏଇଟା ଗୋଟେ 12 ଇଞ୍ଚର ପଟ୍, 12 ଇଞ୍ଚର ମାଟିର ପଟ୍। ଦେଖନ୍ତୁ, ଏଇ ଯେଉଁ ଏବେ ଟିକେ ଖୋଳିଦେଲି, ଖୋଳି ଦେଇକିରି ଏଥିରେ ଆମେ ଟିକେ ଖତର ପ୍ରୟୋଗ କରିବା। ତ ଫ୍ରେଣ୍ଡ, ଏଇଠି ମୁଁ ଗୋଟେ ପଟ୍ରେ ଏଇ ଯେଉଁ ମାଟିଟାକୁ କାଢ଼ି ଦେଉଛି, ଯାହାଫଳରେ ଆମେ ଖତ ଦେଲା ପରେ ଏଥିରେ ପୁଣି ଆମେ ମାଟି ଦେବା, କାହିଁକିନା ଖତଟା ଯେମିତି ଭିତରେ ରହିବ ଆଉ ମାଟିଟା ତାର ଉପରେ ରହିବ। ମାଟିଟା ଉପରୁ ଶୁଖିଲା ଦେଖାହେଉଥିଲା, ବଟ୍ ଦେଖନ୍ତୁ ଟିକେ ଏଥିରେ ହ୍ୟୁମିଡ଼ିଟି ମଧ୍ୟ ରହିଛି। ମାଟିଟା ପୁରା ଡ୍ରାଏ ହେଇନାହିଁ, ଟିକେ ହ୍ୟୁମିଡ଼ିଟି ଅଛି। ଏବେ ତ ଯେଉଁ ପ୍ରକାର ଖରା ହେଉଛି, ଭୀଷଣ ଖରା ହେଉଛି, ତେଣୁକରି ଆମକୁ ପାଣିଟା ଦୁଇ ବେଳା ଦେବାକୁ ପଡ଼ୁଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏ ମାଟିଟାକୁ ମୁଁ ଏବେ କାଢ଼ିଦେଲି। ଏଇ ଜାଗାରେ ବର୍ତ୍ତମାନ ମୁଁ ଦେବି କ'ଣ ନା ଗୋବର ଖତ। ଦେଖନ୍ତୁ, କାଉଡଙ୍ଗ କମ୍ପୋଷ୍ଟ, ଯେଉଁଟାକି ଭଲ ଭାବରେ ପୁରାପୁରି ଡିକମ୍ପୋଜ ହେଇଛି। ତେଣୁକରି ଏଥିରେ ମୁଁ ପୁରା 2ଟା ଚାମଚ ଦେଉଛି ଏ ଜାଗାରେ। ଦେଖନ୍ତୁ ଫ୍ରେଣ୍ଡ, ଏଟାକୁ ଟିକେ ସ୍ପ୍ରେଡ୍ କରିଦେବା। ଗୋବର ଖତଟା ବହୁତ ଭଲ, ପୁରୁଣା ଗୋବର ଖତ ହେତୁ ଏଇଟା ବହୁତ ଭଲ ଭାବରେ କାମ କରିବ। ତାପରେ ଏଥିରେ ମୁଁ ଦେବି କିଛି ଏଇଟା ହେଲା ଆମର ଏପ୍ସମ୍ ସଲ୍ଟ। ଏପ୍ସମ୍ ସଲ୍ଟଟା ଦେଲେ କ'ଣ ହେବ ନା, ଲିପ୍ କ୍ଲୋରୋସିସ୍ ଯେଉଁ ପ୍ରୋବ୍ଲେମ୍ ହେଇଥାଏ ଆମର, ସେଇଟା ଏଥିରେ ଠିକ୍ ହେଇଥାଏ। ତ ଏଇ ମାଟି ପୁରା ଚାରିଆଡ଼େ ଏଟାକୁ ସ୍ପ୍ରେଡ୍ କରିଦେବା। ଏବେ ତ କଢ଼ ଆସିଗଲାଣି, ତେଣୁକରି ଆମେ ବେଶୀ ଖତ ବି ଦେବା ନାହିଁ, ଯେମିତିକି ଗଛକୁ ହାର୍ମ ନ ହେବ ସେଇ ଚିନ୍ତା କରିକିରି ହିଁ ଆମେ ଖତ ଏବେ ଦେବା। ତ ଏପ୍ସମ୍ ସଲ୍ଟଟା ଦେଲି, ଯେଉଁଟାକି ଆମର ଗଛର ମାଟିଟାକୁ ଏସିଡ଼ିକ୍ ରଖିବ। ଏସିଡ଼ିକ୍ ସଏଲ୍ ଏଇ ଗଛକୁ ବହୁତ ଭଲ ହେଇଥାଏ, ଗାର୍ଡେନିଆ ପ୍ଲାଣ୍ଟ ପାଇଁ ବହୁତ ଭଲ ହେଇଥାଏ। ସୁଗନ୍ଧରାଜ ବା ଗାର୍ଡେନିଆ ଆପଣ ଯାହା ବି କହିପାରନ୍ତି। ତ ତେଣୁକରି ଏଥିରେ ମୁଁ କ'ଣ କଲି ନା ଏପ୍ସମ୍ ସଲ୍ଟ ଦେଲି ଆଉ ନାଇଟ୍ରୋଜେନ୍ ରିଚ୍ ଫର୍ଟିଲାଇଜର ଦେଲି, ଯାହାଫଳରେ ମାଟିରେ ଉର୍ବରତା ବଢ଼ିବ, ନାଇଟ୍ରୋଜେନ୍ ଗଛକୁ ମିଳିବ। ନାଇଟ୍ରୋଜେନ୍ ମିଳିଲେ କ'ଣ ହେବ ନା ଗଛରେ ବହୁତ ସାରା ଫୁଲ ଏବଂ କଢ଼ ଆସିବ। ତ ଆମେ ଏବେ ଯେଉଁ ମାଟିଟାକୁ କାଢ଼ିକି ରଖିଥିଲେ ଏଇଟାକୁ ପୁଣି ୟା ଉପରେ ଆମେ ଦେଇଦେବା। ଦେଖନ୍ତୁ, ସବୁତକ ମାଟିକୁ ମୁଁ ଏକାଥରେ ଦେଇଦେଲି ଆଉ ଏଇଟାକୁ କ'ଣ କଲି ନା ସ୍ପ୍ରେଡ୍ କରିଦେଲି। ଏବେ ମୁଁ ଏଥିରେ ଦେବି ଆଉ ଗୋଟିଏ ଖତ, ଯେଉଁଟାକି ପୁରାପୁରି ଅର୍ଗାନିକ୍ ଏବଂ ଗଛର ଫୁଲ ଫୁଟିବାରେ ବା ଗ୍ରୋଥ୍ କରିବାରେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସର କାମ କରିଥାଏ ଆଉ ଗଛକୁ ବହୁତ ଶକ୍ତି ଯୋଗାଇଥାଏ, ତାର ଫୁଲକୁ ଭଲ ଭାବରେ ବିକଶିତ ହେବାରେ ସାହାଯ୍ୟ କରିଥାଏ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ମାଟିଟାକୁ ଦେଲା ପରେ ତା ଉପରେ ଟିକେ ଟିକେ ଦାବି ଦେଉଛି, ଯାହାଫଳରେ ଆମେ ଯେଉଁ ପାଣି ଦେବା ୟା ଉପରେ ଆଉ ସେଟା ଗାତ ନ ହେବା ପାଇଁ ବା ତା ଯେଉଁ ଖତ ଆମେ ଦେଇଛେ, ଗୋବର ଖତ ଆଉ ଏପ୍ସମ୍ ସଲ୍ଟ ଦେଇଛେ, ସେଟା ବାହାରି ନ ଯିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ଭଲ ଭାବରେ ଟିକେ ପ୍ରେସ୍ କରିଦେଲି। ତାପରେ ମୁଁ ଏଠି ଫ୍ରେଣ୍ଡ ମୁଁ ଗୋଟେ ଜିନିଷ ଦେବାକୁ ଭୁଲିଗଲି, ସେଇଟା ହେଲା ଆମର ନିମ ପିଡ଼ିଆ। ନିମ ପିଡ଼ିଆଟା ନିହାତି ଦେବା ଆବଶ୍ୟକ, କାହିଁକିନା ଏଥିରେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଥିବା ସହିତ ଏଥିରେ କ'ଣ ଥାଏ ନା ଗଛରେ ଫଙ୍ଗସ୍ ନ ଲାଗିବା ପାଇଁ ମଧ୍ୟ ଇଏ ସାହାଯ୍ୟ କରିଥାଏ। ତେଣୁକରି ଯେହେତୁ ଏଇଟା ମୁଁ ଭୁଲି ଯାଇଛି ଦେବାକୁ, ତେଣୁକରି ମୁଁ ଏଠି ସାଇଡ଼୍ରେ ଟିକେ ନାକୁ ଖୋଳି ଦେଇକିରି ଏମିତି ରିଙ୍ଗ ପରିକା କରିକି ଦେଇଦେଉଛି। ଆପଣମାନେ ଯେତେବେଳେ ଗୋବର ଖତ ଦେଲେ ସେତେବେଳେ ଏମିତି ଆପ୍ଲାଏ କରିଦେବେ। ତ କିଛି ନାହିଁ, ଏମିତି ବେଳେବେଳେ ରହିଯାଏ, ତାପରେ ପୁଣି ମନେ ପଡ଼େ ଯେ ଆରେ ମୁଁ ଏଇ ଖତଟା ତ ଦେଲି ନାହିଁ। ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ତାପରେ ମଧ୍ୟ ଆପଣ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ମୁଁ ଏଇଠି ଦେଇଦେଇକିରି ତାକୁ କ'ଣ କଲି ନା ଭଲ ଭାବରେ ପ୍ରେସ୍ କରିଦେଲି। ଏବେ ମୁଁ ଏଥିରେ ଦେବି ଆଉ ଗୋଟିଏ ତରଳ ଖତ, ଯେଉଁଟାକି ହେଲା ଆମର ସିୱିଡ୍ ଏକ୍ସଟ୍ରାକ୍ଟ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ସାଗରିକା କମ୍ପାନୀର। ଆପଣମାନଙ୍କ ପାଖରେ ବାୟୋଭିଟା ଥିବ ଯଦି ବାୟୋଭିଟା ୟୁଜ୍ କରିବେ। ଏଇଟା କୌଣସି ପ୍ରମୋସନାଲ ଭିଡ଼ିଓ ତ ନୁହେଁ, କିନ୍ତୁ ମୁଁ ଯାହା ୟୁଜ୍ କରେ ମୁଁ ଆପଣମାନଙ୍କ ସହିତ ସେୟା ସେୟାର କଲି। ଆପଣମାନଙ୍କ ପାଖରେ ଯାହା ବି ଲିକ୍ୱିଡ଼ ଭାବରେ ମିଳୁଛି, ଲିକ୍ୱିଡ଼ ଫର୍ମ ହିସାବରେ ମିଳୁଛି ସିୱିଡ୍ ଏକ୍ସଟ୍ରାକ୍ଟ, ଆପଣ ସେଟାକୁ ନେଇକି ବ୍ୟବହାର କରିପାରିବେ। ତ ଏଇଥିରୁ ମୁଁ ଗୋଟିଏ ଚାମଚ ଏଥିରେ ମିଶାଇ ଦେଲି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ମିଶାଇକି ରଖିଛି। ଏହିପରି ଭାବରେ ଗୋଟିଏ ପୁରା କଳା ରଙ୍ଗର ଲିକ୍ୱିଡ଼, ଦେଖନ୍ତୁ ଚା ପରିକା ପୁରା ଦେଖାଯାଉଛି। ଦେଖନ୍ତୁ, ଆମେ ଗଛକୁ ଏମିତି ଭାବରେ ଲିକ୍ୱିଡ଼ ଫର୍ଟିଲାଇଜର ଆପ୍ଲାଏ କଲେ, ସମୟ ସମୟରେ ଯଦି ଆମେ ଏମିତି ଲିକ୍ୱିଡ଼ ଫର୍ଟିଲାଇଜର ଆପ୍ଲାଏ କରିବା ତାହେଲେ ଗଛର ବହୁତ ବଢ଼ିଆ ସେ ଗ୍ରୋଥ୍ ହେବ ଏବଂ ଏହାର କିଛି ସାଇଡ଼୍ ଇଫେକ୍ଟ ହେବ ନାହିଁ। ବାସ୍ ଏଇଟା ହେଉଛି ଗୋଟେ ବଡ଼ ପଏଣ୍ଟ ଯେ ଗଛରେ ଜମାରୁ ସାଇଡ଼୍ ଇଫେକ୍ଟ ହେବା ଦରକାର ନାହିଁ, ଯାହାଫଳରେ ଗଛ ସୁସ୍ଥ ରହିବ ଏବଂ ଭଲ ଫୁଲ ଆସିବ। ଏଠି ଦେଖନ୍ତୁ କେତେ ହେଲ୍ଦି କଢ଼ ସବୁ ଆସିଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ସା କଢ଼ ଆସିଛି। I Hope ଏ କଢ଼ ଗୁଡ଼ିକ ସବୁ ଫୁଟିପାରୁ। ବାସ୍ ଏଇଗୁଡ଼ାକ ମୁଁ ଆପଣଙ୍କ ମାନଙ୍କ ସହିତ ପୁଣି ଗୋଟେ ଗୋଟେ କରିକି ପ୍ରତି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଗଛଟିର ଗ୍ରୋଥ୍ ଆହୁରି କିପରି ହେଇଛି ଆଉ କେମିତି ଭାବରେ ଏଥିରେ ଭଲ ଭାବରେ ଫୁଲ ଫୁଟୁଛି, ମୁଁ ସେଗୁଡ଼ିକ ମଧ୍ୟ ଆପଣମାନଙ୍କ ସହିତ ସେୟାରିଂ କରିବି। ତ ବର୍ତ୍ତମାନ ଆପଣମାନଙ୍କୁ ନର୍ସରୀରେ ଏଇ ଗଛ ବହୁତ ଭଲ ଭାବରେ ଆଭେଲେବିଲିଟି ହେଇଯିବ ଆଉ ବହୁତ ପ୍ରକାରର ଗଛ ମଧ୍ୟ ୟାର ଭେରାଇଟି ଆସୁଛି। ସୁଗନ୍ଧରାଜର ବହୁତ ଭେରାଇଟି ଆସୁଛି ଏବେ, single petal, double petal, Australian petal, Australian hibiscus, sorry Australian ସୁଗନ୍ଧରାଜ, ଏମିତି ସବୁ କ'ଣ କ'ଣ ମିଳୁଛି ବହୁତ ପ୍ରକାରର। ତ ଆପଣମାନଙ୍କୁ ଯାହା ପସନ୍ଦ ଆପଣମାନେ ତାହାକୁ ଆଣିକିରି ଆପଣମାନଙ୍କ ଗାର୍ଡ଼େନରେ ଆଡ଼୍ କରିପାରିବେ। ତେବେ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଆପଣମାନେ ନୂଆ ଥାନ୍ତି ମୋ ଚ୍ୟାନେଲରେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ, ଯାହାଫଳରେ ମୋର ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ, ହ୍ୟାପି ଗାର୍ଡେନିଂ।